କାଶୀନଗର ବ୍ଲକର ଚତୁର୍ଥ ସମିତି ବୈଠକ ବ୍ଲକ ଅଧ୍ୟକ୍ଷା ବାଲାସୀ ଆମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବିଡିଓ ସମସ୍ତଙ୍କୁ ସ୍ୱାଗତ କରିବା ସହ ବୈଠକର ଏଜେଣ୍ଡା ସମ୍ପର୍କରେ ଉପସ୍ଥାପନ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୋବରା ତିରୁପତି ରାଓ, ବିଧାୟକ କେ ନାରାୟଣ ରାଓ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ବୈଠକରେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଜିଲ୍ଲା ପରିଷଦ ସଦସ୍ୟ ରକମ ରାଜଲକ୍ଷ୍ମୀ, ବ୍ଲକ ଉପାଧ୍ୟକ୍ଷ ବିଡିଓ କପିଳେଶ୍ୱର ତାଣ୍ଡି, ଏଇ ବିଶ୍ୱନାଥ ମହାରଣା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ତହସିଲଦାର ପ୍ରଭାସ କୁମାର ପ୍ରଧାନ ଯୋଗଦେଇ ସରକାରୀ ଅଫିସ, ଅଙ୍ଗନବାଡ଼ି କେନ୍ଦ୍ର ସବୁ ପାଇଁ ସରକାରୀ ଜମି ଚିହ୍ନଟ କରି ଯୋଗାଇ ଦେବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ବୈଠକରେ ଶିଆଳି ପଞ୍ଚାୟତର ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ ଗତ ବୈଠକର ବିବରଣୀ ପଠନ ଶୁଣି ଅଭିଯୋଗ ଆଣିଲେ ଯେ ବ୍ଲକରେ ସଞ୍ଚିତ ଟଙ୍କାର ସୁଧ ରାଶିକୁ ସମସ୍ତ ପଞ୍ଚାୟତ ମଧ୍ୟରେ ସମାନ ଭାବେ ବାଣ୍ଟି ଉନ୍ନୟନ କାର୍ଯ୍ୟରେ ଖର୍ଚ୍ଚ କରିବାକୁ ପ୍ରସ୍ତାବ ରଖିଥିଲେ। ତା ସହିତ ଆମ୍ବୁଲାନ୍ସ କିଣା ଓ ବୈଠକର ବିବରଣୀଗୁଡ଼ିକ ସଠିକ୍ ଲେଖା ହୋଇନଥିବା ଅଭିଯୋଗ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ନିଯୁକ୍ତି ସହ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଦାବି ଉପସ୍ଥାପନ ହୋଇଥିଲା। ସ୍କୁଲରେ ଶିକ୍ଷକ ନିଯୁକ୍ତି ନିମନ୍ତେ ସଭ୍ୟମାନେ ଦାବି ଉପସ୍ଥାପନ କରିଥିଲେ। ଜିଲ୍ଲା ପରିଷଦ ସଭାପତି ଜେ ତିରୁପତି ରାଓ ଏହି ଦୁଇଟି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପାନୀୟ ଜଳର ଆବଶ୍ୟକତାକୁ କାଶୀନଗର ବ୍ଲକରେ ମେଗା ପ୍ରୋଜେକ୍ଟ ଆସନ୍ତା ବର୍ଷ କାର୍ଯ୍ୟକ୍ଷମ ହେବ ବୋଲି ବିଭାଗୀୟ ଯନ୍ତ୍ରୀ ସୂଚନା ଦେଇଥିଲେ। ନୂତନ ପଡ଼ିକାର୍ଡ, ପାନୀୟ ଜଳ ଯୋଗାଣ, ବୋରୱେଲ୍ ନିର୍ମାଣ, ଅଙ୍ଗନବାଡ଼ି ନିଯୁକ୍ତି, ଗ୍ରାମ୍ୟ ରାସ୍ତା ଓ ପୂର୍ତ୍ତ ବିଭାଗ ରାସ୍ତା ଏପରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଧାପନ୍ତରିଆ ଥିଲେ ଯଥାଶୀଘ୍ର ସାରିବା ପାଇଁ ଦାବି କରିଥିଲେ। ଆଗାମୀ ରବି ଚାଷ ନିମନ୍ତେ ଆଲୋଚନା କରାଯାଇଥିଲା। ଏନ୍ଆର୍ଜିଏ କାମ ଓ କେନ୍ଦ୍ର ସରକାର ସ୍କିମ୍ଗୁଡ଼ିକ ସୁଚାରୁ ରୂପେ କାର୍ଯ୍ୟକାରିତା ହେଉନଥିବା ନେଇ ବିଧାୟକ କେ ନାରାୟଣ ରାଓ କ୍ଷୋଭ ପ୍ରକାଶ କରି ମେସିନ୍ ଦ୍ୱାରା କାମ ନକରି ସ୍ଥାନୀୟ ଶ୍ରମିକମାନଙ୍କ ଦ୍ୱାରା କାମ କରାଇବାକୁ କହିଥିଲେ। ପାରତଡ଼ା ପଞ୍ଚାୟତ ଏକ ଆଦିବାସୀ ଓ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏଠାରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି ଏବଂ ଏହାର ଶୀଘ୍ର ପ୍ରତିକାର କରାଇବାକୁ ସରପଞ୍ଚ ଦାବି ରଖିଥିଲେ। ବୁଧୁରା ସରପଞ୍ଚ ସଞ୍ଜୟ ମିଶ୍ର ପଞ୍ଚାୟତରେ ସରକାରଙ୍କ ଗ୍ରାମାଭିମୁଖୀ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ବିକାଶ ଦିଗରେ ନେବା ନିମନ୍ତେ ଦାବି ରଖିଥିଲେ। ଜିପିଓ ପଦ୍ମନାଭ ବେହେରା ଧନ୍ୟବାଦ ଅର୍ପଣ କରିବା ସହ ଗତ ବୈଠକର ବିବରଣୀ ପାଠ କରିଥିଲେ। ସମସ୍ତ ସରପଞ୍ଚ ଓ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
କହିଥିଲେ ଆଚ୍ଛା, କେଉଁ ବିଷୟରେ ଯାଇକି ଆପଣ ଚିନ୍ତା କରିଥିଲେ?
ଆକ୍ଚୁଆଲି ଆଜି ଯେଉଁ ପଞ୍ଚାୟତ ସମିତି ମିଟିଂ ହେଇଥିଲା, ଏଇଟା ମାନେ ଏଜେଣ୍ଡା ୱାଇଜ୍ ତ ଡିସ୍କସନ୍ ହେବ। ଏଜେଣ୍ଡା ୱାଇଜ୍ରେ ଆମର ଏଜୁକେସନ୍, ହେଲ୍ଥ ଏମିତି ଯାକ ଆସିଥିଲା। ଆକ୍ଚୁଆଲି ମୁଁ ମାନେ କେତେଟା ବିଷୟ ନେଇକି ଆସିଥିଲି, କିନ୍ତୁ ଏଜେଣ୍ଡାର ସେ ଯାକ ପଛରେ ରହିଯାଇଛି, ଯଦ୍ୱାରା କି ଗୋଟେ ସିଷ୍ଟମେଟିକ୍ରେ ଆମେ ତ ଯିବାକୁ ପଡ଼ିବ, ଯଦ୍ୱାରା କି ମୁଁ ଆଉ ସେଟାକୁ ମାନେ ଡିସ୍କସ୍ କରିପାରିଲିନି। ମୁଁ ଯାଉଛି, ମୋ ରିପ୍ରେଜେଣ୍ଟେଟିଭ୍ ସେ ଯାକ ଡିସ୍କସ୍ କରିବେ। ଆଉ ଏଠି ବହୁତ ବିଷୟ ଥିଲା, ଏନର୍ଜି ଉପରେ ଥିଲା। ତାପରେ ଆମର ସେ ବି କ'ଣ ବ୍ଲକ୍ ଲେଭେଲ୍ କ'ଣ ସେ
ଏଜୁକେସନ୍ ଡିପାର୍ଟମେଣ୍ଟ କୁହାଯାଉନି।
ହଁ ଡେଲିଗେସନ୍
BPM।
BPM ଉପରେ ଡିସ୍କସନ୍ ଥିଲା। ଆଉ ତାପରେ ଅମୃତ ମହୋତ୍ସବରେ ଯେଉଁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ପଇସା ମାନେ ବନ୍ଧ ଖୋଲିବା ପାଇଁ, ସେ ବିଷୟରେ ମେନଲି ମୁଁ ଡିସ୍କସ୍ କରିବାର ଥିଲା, କିନ୍ତୁ ସେ ଯାକ ସବୁ ମାନେ ଏଜେଣ୍ଡାରେ ମାନେ ପଛରେ ରହିଯାଇଛି, ଆଗରେ ଆସିପାରିଲାନି, ଯଦ୍ୱାରା କି ମୁଁ ଡିସ୍କସ୍ କରିପାରିଲିନି।
ସାର୍, ଆମେ ଶୁଣିବାକୁ ପାଇଲୁ କାଶୀନଗର ବ୍ଲକରେ MGNREGA କାମରେ ଯେଉଁଟାକି ଲେବର କରିବା କଥା, ମେସିନାରୀ ଦ୍ୱାରା କାମ କରାଯାଉଛି। ଏ ଉପରେ ଆପଣ
ହଁ, ସେଟା ବି ସତ। ମୋର ବି ବହୁତ ମାନେ ଆସିଛି ଏଲିଗେସନ୍ ଯାକ। ତାପରେ ଅମୃତ ମହୋତ୍ସବରେ ଯେଉଁ ମାନେ ପ୍ରଧାନମନ୍ତ୍ରୀ ବନ୍ଧ ଖୋଲିବା ପାଇଁ ଦେଇଥିଲେ, ସେଟା ବି ମାନେ ଲୋକଙ୍କ ଦ୍ୱାରା କରିବା ମାନେ ଆର ମେନ୍ MGNRSର ଆଉ ଅମୃତ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକ ଯେମିତି ମାନେ ଦାଦାନକୁ ନ ଯିବେ, ନିଜ ନିଜ ଗାଁରେ ରହିକି କାମ କରିପାରିବେ। ସେ ଦୃଷ୍ଟିରୁ ଏ ପଇସା ଯାକ ମାନେ ବନ୍ଧ ଫନ୍ଧ ମାନେ ଏର୍ଥ ୱାର୍କ ଯାକ କରାହେଉଛି। କିନ୍ତୁ ବେଶୀରେ ମୁଁ ଆଲିଗେସନ୍ ମୁଁ ବି ପାଇଛି, ମେସିନ୍ରେ କରାହେଉଛି। ଆଉ ଆମର BDO ତ ନୂଆରେ ଆସିଛନ୍ତି, ଆଉ ତାଙ୍କୁ ବି ଜାଣିନଥିବେ, ଏବେ ନୂଆରେ ଜଏନ୍ କରିଛନ୍ତି। ଆଉ ତାଙ୍କୁ ବି ଅବଗତ ହେଲା ପରେ ତାଙ୍କୁ ବି ମାନେ ନିଶ୍ଚିତ ଭାବରେ ଭେରିଫାଇ କରିବେ ବୋଲି ମୁଁ ଆଶା ରଖିକି ମୁଁ ତାଙ୍କୁ ବି ଜଣେଇକି ଯିବି। ଆଉ ଯେମିତି ଫର୍ଦରରେ MGNRS ଏସବୁ ଯାକ ଯେଉଁ ଏର୍ଥ ୱାର୍କ ଯାକ ଦାଦାନ ଲୋକ ଆମ ଜିଲ୍ଲାରେ ଯେମିତି ନ ଯିବେ ରଖିବା ପାଇଁ ସେ କାମ ଯାକ ହେଉଛି, ସେଇ ହିସାବରେ କାମ କରିବା ପାଇଁ ମୁଁ BDOଙ୍କୁ କହିକି ଯିବି।
ସାର୍, ଆଜିର ବୈଠକରେ ଶିଆଳି, ବୁଧୁରା ଆଉ ସୀତାପୁର ଏ ତିନି ପଞ୍ଚାୟତରେ ବିଭିନ୍ନ ଶିକ୍ଷା ଉପରେ ବା ସ୍ୱାସ୍ଥ୍ୟ ଉପରେ ବହୁତ କିଛି ଅଭିଯୋଗ ଥିଲା। କ'ଣ କହିବେ ସାର୍ ସେ?
ନାଇଁ, ଅଭିଯୋଗ ବୋଲେ ଶୁଣନ୍ତୁ, ଅଭିଯୋଗ ଯାକ ଜେନେରାଲି ଥାଏ, କିନ୍ତୁ ସେଇଟା କେମିତି ସଲ୍ଭ ହେବ ମାନେ ସେଇଟା ଆକ୍ଚୁଆଲି ମିଟିଂ ଜାଗାରେ ଡିସ୍କସନ୍ ହୁଏ, ସେଇଟା ସଲ୍ଭ ପାଇଁ ଡିସ୍କସନ୍ ହେଇଥିଲା। ନିଶ୍ଚିତ ଭାବରେ ଯେଉଁମାନେ କନସର୍ନ ରେସ୍ପେକ୍ଟେଡ଼ ମାନେ ଅଧିକାରୀ ଅଛନ୍ତି, ନିଶ୍ଚିତ ଭାବରେ ସଲ୍ଭ କରିବେ ବୋଲି ମୁଁ ଆଶା କରୁଛି।
ସାର୍, ବହୁବାର ଶିଆଳି ପଞ୍ଚାୟତରୁ ବହୁତ ଅଭିଯୋଗ ଆସୁଛି, ଯେଉଁଟାକି କାର୍ଯ୍ୟ ହେଉନାହିଁ। ଲାଷ୍ଟ ଟାଇମ୍ ତୃତୀୟ ବୈଠକ ହେଇଥିଲା, ଆଜି ଚତୁର୍ଥ ବୈଠକ। ଏ ବୈଠକ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କ'ଣ କହିବେ ସାର୍?
ସେ କହୁଥିଲେ, କିନ୍ତୁ ଆଜି ମୁଁ ଯାହା ମିଟିଂରେ ମୁଁ ତାଙ୍କର ଅଭିଯୋଗ ଶୁଣୁଥିଲି, ଆଉ ଆଜି ଏଜୁକେସନ୍ର ହେଉ ନହେଲେ ହେଲ୍ଥର ହେଉ, ସବୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଯଦି ନ ହେବ, ମୁଁ ସେଇ ସରପଞ୍ଚ ସାଙ୍ଗରେ କଥା ହେଇକି, ଦରକାର ପଡ଼ିଲେ CDM, collector, ଯେଉଁ PD ସାଙ୍ଗରେ କଥା ହେଇକି ଯେମିତି ତାଙ୍କର କାମ ଯାକ ସଲ୍ଭ ହେବ ସେ ଦେଖିବେ।
ସାର୍, ଯେଉଁ ତଥ୍ୟ ନଥାଉଛି ସେ ବିଷୟରେ ଆଲୋଚନା ହେଉଛି ସାର୍, ଯେଉଁଟା ତଥ୍ୟ ଭିତ୍ତିକ ଆଲୋଚନା ଯାକ ହେଇପାରୁନି, ଏଥିରେ ଆପଣଙ୍କର ମତାମତ କ'ଣ ସାର୍?
ନାଇଁ, ତଥ୍ୟ ନଥାଇକି କ'ଣ ଆଲୋଚନା ହେଇପାରୁଛି? ମାନେ ଜିଲ୍ଲା ପରିଷଦରେ ସେଟା ସେ ଜିଲ୍ଲା ମାନେ ସମିତି ମିଟିଂରେ ଯେଉଁମାନେ ତଥ୍ୟ ନଥାଇକି ଯଦି ମାନେ PRA members ଯଦି ଆଣିବେ ଅଭିଯୋଗ, ସେଟାକୁ ଆମେ କ'ଣ କରିପାରିବା?
ହଁ।
କିଛି କରିପାରିବାନି। ଯଦି ଅଧିକାରୀମାନେ ଯଦି ତଥ୍ୟ ନ ହେଇକି କ'ଣ ଯଦି ପ୍ରସ୍ତାବ ଦେବେ, ଆପଣମାନେ ମାନେ ଡିମାଣ୍ଡ କଲେ ଆମେ କ'ଣ ମାନେ ତା ଉପରେ କରିପାରିବା। କିନ୍ତୁ PRA members 9 ଜଣ କେତେଟା ଗୋଟେ ଡିପାର୍ଟମେଣ୍ଟ ଡିସ୍କସନ୍ ହେଉଛି, ଅନ୍ୟ ଡିପାର୍ଟମେଣ୍ଟ ପାଇଁ କ୍ୱେଶ୍ଚିନ୍ ପଚାରୁଛନ୍ତି, ତାଙ୍କେ ଜାଣିପାରୁନାହାନ୍ତି। ତାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ, ପଞ୍ଚାୟତ ଲେଭେଲରେ ହେଉ ନହେଲେ ଆମର SDR SERD Bhubaneswar ରହୁଛି, ତା ଟ୍ରେନିଂ ଦିଆହେବ। ସରପଞ୍ଚ ସମିତି ମେମ୍ବରମାନଙ୍କୁ ନୂଆ ହେଇଛନ୍ତି ତ ନିଶ୍ଚିତ ଭାବରେ ଟ୍ରେନିଂ ପାଇଲା ପରେ ଯେଉଁ ସବଜେକ୍ଟ ଆସିବ। ଏବେ ମୁଁ ଗୋଟେ ବିଧାୟକ ହିସାବରେ ମୁଁ ଯେଉଁ ସବଜେକ୍ଟ ପାଇଁ ଡିସ୍କସ୍ କରିବା ପାଇଁ ଆସିଥିଲି, କରିପାରିଲିନି ନା, କାହିଁକି ଏଜେଣ୍ଡାରେ ସେଇଟା ଆସିପାରିଲାନି? କାହିଁକିନା ଆମେ ଜାଣିଛୁ, କିନ୍ତୁ ନୂଆ ଯେଉଁ ପଞ୍ଚାୟତ ସମିତି ମେମ୍ବର ଆଣ୍ଡ ସରପଞ୍ଚ ଯାକ ଆସିଛନ୍ତି, ତାଙ୍କେ ଜାଣିପାରୁନାହାନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ଟ୍ରେନିଂ ପାଇଲା ପରେ ଜାଣିବେ। ନିଶ୍ଚିତ ଭାବରେ ଠିକ୍ ଫ୍ରୁଟଫୁଲ୍ ଡିସ୍କସନ୍ ହେବ ବୋଲି ମୁଁ ଆଶା କରୁଛି।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।